ନମସ୍କାର ଦର୍ଶକ ବନ୍ଧୁଗଣ, ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆମେ ଆଉ ଥରେ ସୁନୀଲ ଘାଣ୍ଟା ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ, ଧନ୍ୟବାଦ। ଆସନ୍ତୁ ଆଜି ଆମେ ବିଶେଷ କରି ଆଉ ଦେଖିବା ଆଜିର ଶାସ୍ତ୍ରାଂଶ। ଆମେ ଯୋହନ ପୁସ୍ତକ 10 ଅଧ୍ୟାୟର ତାର 11 ପଦରେ ଆମେ ଦେଖୁଛୁ, ଯୀଶୁ କହିଲେ, "ମୁଁ ଉତ୍ତମ ମେଷ ପାଳକ।" ଯୀଶୁ କହିଲେ, "ମୁଁ ଉତ୍ତମ ମେଷ ପାଳକ।" ତାର ଅର୍ଥ କଣ, ଆମେ ସେ ବିଷୟରେ ଆଲୋଚନା କରିବା। ଯୀଶୁ କାହିଁକି ଆସିକି କହିଲେ ମୁଁ ଉତ୍ତମ ମେଷ ପାଳକ? କଣ ପାଳକ ମାନଙ୍କ ମଧ୍ୟରେ ସେ ଜଣେ ହିଁ ଉତ୍ତମ ମେଷ ପାଳକ? ଏକ୍ଜାକ୍ଟଲି ଠିକ ବିଷୟ ସେ କହିଛନ୍ତି। ତାର ଅର୍ଥ ଯେତିକି ପାଳକ ଥିଲେ, ଯେତିକି ମେଷ ପାଳକ ଥିଲେ, ସବୁ ମିଥ୍ୟା ଥିଲେ। କାରଣ ଆମେ ଦେଖୁଛୁ ପାଳକର ଅର୍ଥ କଣ, ପାଳକ କଣ କରିବା ଉଚିତ। ଆମେ ଦେଖୁ ସେଇ ପାଳକମାନେ ଯାହା ଥିଲେ, ଯୀଶୁଙ୍କ ଆସିବା ପୂର୍ବରୁ ସବୁ ମିଥ୍ୟା ପାଳକ ଥିଲେ। ସେମାନେ ଯୀଶୁ ନ ଆସିବା ପୂର୍ବରୁ ସେ ନିଜକୁ ସତ୍ୟ ବୋଲିକି ସେମାନେ ପ୍ରକାଶ କରୁଥିଲେ। କିନ୍ତୁ ଯୀଶୁ ଆସିଲା ପରେ ସେମାନେ ପ୍ରକାଶିତ ହେଇଗଲେ ଯେ ସେମାନେ ମିଥ୍ୟା ପାଳକ, ସେମାନେ ମିଥ୍ୟା ପାଳକ। ଯୀଶୁ ସେଥିପାଇଁ ସେ କହିଲେ, "ମୁଁ ଉତ୍ତମ ମେଷ ପାଳକ।" ସେଥିପାଇଁ କହିଲେ। ଆମେ ଦେଖୁଛୁ ଯୋହନ ପୁସ୍ତକ ତାର 8 ଅଧ୍ୟାୟର 42 ପଦରୁ ଆମେ 43 ପଦ ପର୍ଯ୍ୟନ୍ତ ଦେଖିବା। ଲେଖା ଅଛି, ଆଉ ଯୀଶୁଙ୍କୁ ଯୋଉମାନେ ଗ୍ରହଣ କଲେ ନାହିଁ, କୋଉମାନେ? ଫାରୁସି ଶାସ୍ତ୍ରୀମାନେ, ପ୍ରଥମ ଆଗମନ କଥା। ଯୀଶୁଙ୍କୁ ଯୋଉମାନେ ଗ୍ରହଣ କଲେ ନାହିଁ, ଯୀଶୁ ସେମାନଙ୍କୁ କହିଲେ, ତମର ପିତାର ଇଚ୍ଛା, ତାଙ୍କ କାମନା ସାଧନ କରିବା ଲୋକମାନେ ତମେ, ତାଙ୍କର ସନ୍ତାନ ମାନେ। କାର? ଶୈତାନର ବୋଲି କହିଲେ ପାଳକମାନଙ୍କୁ, ଫାରୁସି ଶାସ୍ତ୍ରୀମାନଙ୍କୁ ଯୀଶୁ କହିଲେ, ତମେ ଶୈତାନର ସନ୍ତାନ ମାନେ, ତମେ ଶୈତାନର ପାଳକ ମାନେ। ଯୀଶୁ ସେଥିପାଇଁ ଆସିକି କହିଲେ, ମୁଁ ଉତ୍ତମ ମେଷ ପାଳକ। ତେବେ ଆଜି କଣ ଦ୍ୱିତୀୟ ଆଗମନର ଲୋକମାନେ, ଆମେ ଦ୍ୱିତୀୟ ଆଗମନର ଲୋକମାନେ ଆଜି ମଧ୍ୟ କଣ ମିଥ୍ୟା ପାଳକ ଅଛନ୍ତି କି ନାହିଁ? କେମିତି ଚିହ୍ନିବା, କେମିତି ବାରିବା, ଆମେ ସେ ବିଷୟ ଜାଣିବା ଦରକାର। ଯେହେତୁ ଯୋହନ ପୁସ୍ତକରେ ଲେଖା ଅଛି 3 ଅଧ୍ୟାୟର ତାର 31ରୁ 33 ପର୍ଯ୍ୟନ୍ତ, ଯିଏ ସ୍ୱର୍ଗରୁ ଆଗତ ସେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ଆଉ ସେ ସ୍ୱର୍ଗ ବିଷୟ କହିବେ, ଉର୍ଦ୍ଧ୍ୱସ୍ଥ ବିଷୟ କହିବେ। କିନ୍ତୁ ଯିଏ ପାର୍ଥିବର ଉତ୍ପନ୍ନ, ସେ ପାର୍ଥିବ କଥା କହେ, କାରଣ ତାକୁ ସ୍ୱର୍ଗ ବିଷୟ କିଛି ଜଣା ନାହିଁ। ପାର୍ଥିବ କଥା, ତାର ଅର୍ଥ ମନୁଷ୍ୟର ଶିକ୍ଷା, ମନୁଷ୍ୟର ଜ୍ଞାନ, ମନୁଷ୍ୟର ବୁଦ୍ଧି, ମନୁଷ୍ୟର ଆଉ ଚତୁରତା, ଜଗତରେ କଣ ହଉଛି ସେଇ ବିଷୟ ସବୁ କହିପାରିବ। ସ୍ୱର୍ଗୀୟ ବିଷୟ ସେ କହିପାରିବ ନା, ଈଶ୍ୱରଙ୍କ ଜଗତ ବିଷୟରେ ସେ କହିପାରିବ ନା, ଆତ୍ମିକ ଜଗତ ବିଷୟରେ କହିପାରିବ ନାହିଁ, ଏ ମିଥ୍ୟା ଜଗତ ବିଷୟରେ କହିପାରିବ ସେ। ତେବେ ଆଜି ମଧ୍ୟ ଅଛନ୍ତି ଫାରୁସି ଶାସ୍ତ୍ରୀ ମାନେ, ଯେଉଁମାନେ କି ଈଶ୍ୱରଙ୍କର ସତ୍ୟ ବାକ୍ୟ ପ୍ରଚାର ନ କରି ପାର୍ଥିବ ବିଷୟ ପ୍ରଚାର ଚାଲିଛି। ଆଜି ଯଦି ଆମେ ୟୁଟ୍ୟୁବ ଖୋଲିବା, ଅନେକ ପ୍ରଚାର ବାହାରିବ, ଖାଲି ଜଗତ ବିଷୟରେ, କେମିତି ଧନୀ ହେବା, କେମିତି ଧନୀ ହେବା, କେମିତି ଧନ ଆସିବ, ଏହିସବୁ ବିଷୟରେ ଆଲୋଚନା ଚାଲିଛି। କେମିତି ଆଶୀର୍ବାଦ ଆସିବ, କେମିତି ଫାଷ୍ଟିଂ କରିବା, ଏସବୁ ବିଷୟରେ ଚାଲିଛି। କିନ୍ତୁ ଈଶ୍ୱରଙ୍କର ସତ୍ୟ ଯେ କଣ, ସେଟା ଜାଣିବା ପାଇଁ କାହାର ଇଚ୍ଛା ନାହିଁ। ଆଜି ଦ୍ୱିତୀୟ ଆଗମନ ସମୟରେ ମଧ୍ୟ ପ୍ରଭୁ ଯୀଶୁ କହିଲେ, ମୁଁ ଆଉ ଥରେ ଆସିବି ବୋଲିକି। ତେବେ ଆଉ ଥରେ ଯେତେବେଳେ ଆସିବେ, ସେ କୋଉଠିକି ଆସିବେ? ପ୍ରଥମ ଆଗମନରେ ସେ କୋଉଠିକି ଆସିଲେ? ଯୋଉଠି ତାଙ୍କର ନିୟମ ଥିଲା, ଯାହା ସହିତ ଚୁକ୍ତି ଥିଲା, ତାଙ୍କ ମାନଙ୍କ ମଧ୍ୟକୁ ଆସିଲେ। ସେ କୌଣସି ଭାରତକୁ ଆସିଲେ ନାହିଁ, ଆମେରିକାକୁ ଆସିଲେ ନାହିଁ, କୌଣସି ଲଣ୍ଡନ, ଜାପାନକୁ ଆସିଲେ ନାହିଁ। ଯେଉଁମାନଙ୍କ ସହିତ ଚୁକ୍ତି ଥିଲା, କୋଉମାନଙ୍କ ସହିତ? ଇସ୍ରାଏଲ ଲୋକମାନଙ୍କ ସହିତ ନିୟମ ଥିଲା, ସେ ଯେ ମସିହଙ୍କୁ ପଠେଇବେ, ସେ ତ୍ରାଣକର୍ତ୍ତା ଆସିବେ, ଆଉ ସେମାନଙ୍କ ନିକଟକୁ ସେ ଆସିଲେ। ଆଉ ସେମାନଙ୍କ ନିକଟକୁ ଯେତେବେଳେ ଆସିଲେ, ଆଉ ସେତେବେଳେ ଆମେ ଦେଖୁଛୁ ଯୋହନ ପୁସ୍ତକ 1 ଅଧ୍ୟାୟରେ ତାର 11, 12, 13, 14, 15 ଆମେ ଦେଖୁଛୁ, ସେଠି ଲେଖା ଅଛି। କଣ ଲେଖା ଅଛି? ସେ ଆପଣା ରାଜ୍ୟକୁ ଆସିଲେ, ସେ ଆପଣା ରାଜ୍ୟକୁ ଆସିଲେ, କିନ୍ତୁ ତାଙ୍କର ରାଜ୍ୟର ଲୋକମାନେ, ନିଜର ଲୋକମାନେ ଗ୍ରହଣ କଲେ ନା, ବରଂ କଣ କଲେ? କ୍ରୁଶରେ ଚଢେଇ ଦେଲେ। କଣ ଯୀଶୁଙ୍କୁ ଜାଣିବା ପାଇଁ ସେମାନଙ୍କ ପାଖରେ ଶାସ୍ତ୍ର କିଛି ଦିଆ ହେଇନଥିଲା? ଦିଆ ହେଇଥିଲା।
ସେ ଜଣେ କୁମାରୀ କନ୍ୟା ଗର୍ଭଧାରଣ କରି ପୁତ୍ର ପ୍ରସବ କରିବ, ଲେଖା ଅଛି ଯିଶାଇୟ ପୁସ୍ତକ 7:14 ଲେଖା ଅଛି। ପୁଣି ଆମେ ଦେଖୁ ଆଉ ଯିଶାଇୟ ପୁସ୍ତକରୁ ମଲାକି ପୁସ୍ତକ ପର୍ଯ୍ୟନ୍ତ ଆମେ ଦେଖୁଛୁ, ଯୀଶୁଙ୍କର ପ୍ରତ୍ୟେକ ବିଷୟରେ ସେ ଗଧବରେ ଯାତ୍ରା କରିବେ ଲେଖା ଅଛି, ସେ ବେଥଲିମରେ ଜନ୍ମଗ୍ରହଣ କରିବେ ଲେଖା ଅଛି। ଏସବୁ କାହାକୁ ଦିଆଯାଇଥିଲା? ସେଇ ମନୋନୀତ ଲୋକ ଇସ୍ରାଏଲ ଲୋକମାନଙ୍କୁ, ଯେଉଁମାନେ ଶାରୀରିକ ଭାବର ଇସ୍ରାଏଲ, ଶାରୀରିକ ଇସ୍ରାଏଲ, ଯାହା ସହିତ ଖ୍ରୀଷ୍ଟ ବା ଈଶ୍ୱର ମନୋନୀତ କରିଥିଲେ, ଯୋଉ ସହିତ ନିୟମ ଥିଲେ, ସେମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଆଉ ଆସିଲେ, ସେମାନଙ୍କ ସହିତ ସାକ୍ଷାତ କରିବା ପାଇଁ ଆସିଲେ, ସେମାନଙ୍କ ନିକଟକୁ ଆସିଲେ। କିନ୍ତୁ ସେ ମିଥ୍ୟା ପାଳକମାନେ ଥିଲେ ଆଉ ମିଥ୍ୟା ପାଳକମାନେ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ, ବରଂ ଅଗ୍ରାହ୍ୟ କଲେ, କ୍ରୁଶରେ ଟାଙ୍ଗିଦେଲେ, କ୍ରୁଶରେ ଝୁଲେଇ ଦେଲେ। ଦେଖନ୍ତୁ, ତେବେ ଏଠି ଆମେ କଣ ଶିଖିବାକୁ ପାରୁଛୁ? ଏବେ ଦ୍ୱିତୀୟ ଆଗମନରେ କଣ ଆପଣମାନେ ଏବଂ ଆମେ ବୁଝିବା କି? ଦ୍ୱିତୀୟ ଆଗମନରେ କଣ ଆଉ ଥରେ ଶରୀର ଧରି ଆସିବେ କି ସେ? ନାହିଁ, ଶରୀର ଧରି ଆସିବେ ନାହିଁ, ସେ ଆତ୍ମାରେ ଆସିବେ। ଆଉ ଯଦି ଆତ୍ମାରେ ଆସିବେ, ଆପଣ କେମିତି ଚିହ୍ନିବେ? ଦ୍ୱିତୀୟ ଆଗମନର ଭାବବାଣୀ କୋଉଠି ଅଛି? ତାକୁ ଆମେ ଫଲୋ କରିବା ଦରକାର। ଆମେ ଦେଖୁଛୁ ଆଉ ଫାରୁସି ଶାସ୍ତ୍ରୀ ମାନେ ତାଙ୍କୁ ଦିଆଯାଇଥିଲା ଭାବବାଣୀ ପୁସ୍ତକ ସବୁ, ଯିଶାଇୟରୁ ମଲାକି ପୁସ୍ତକ ପର୍ଯ୍ୟନ୍ତ ସବୁ ଭାବବାଣୀ ପୁସ୍ତକ ଫାରୁସି ଶାସ୍ତ୍ରୀମାନଙ୍କ ହସ୍ତରେ ଦିଆଯାଇଥିଲା। ଆଉ ସେମାନେ କଣ କଲେ ନାହିଁ? ଶୁଣିଲେ ନାହିଁ କି ଦେଖିଲେ ନାହିଁ। ଯଦି ଦେଖିଲେ, ବୁଝିଲେ ନାହିଁ। କାହିଁକି ବୁଝିଲେ ନାହିଁ? ଯେହେତୁ ଭାବବାଣୀ ସଫଳ ହେଲା ନା ହେଇନଥିଲା। କିନ୍ତୁ ଯେତେବେଳେ ସଫଳ ହେଲା, ତଥାପି ବୁଝିପାରିଲେ ନାହିଁ। କାରଣ କଣ? ସେମାନେ ସତ୍ୟ ପାଳକ ନଥିଲେ, ସତ୍ୟ ପାଳକ ନଥିଲେ। ସେଥିପାଇଁ ପ୍ରଭୁ ଯୀଶୁ ବିରକ୍ତ ହେଲେ, କହିଲେ, ଏମାନେ ମିଥ୍ୟା ପାଳକ, କେବଳ ମୁଁ ହିଁ ସତ୍ୟ ପାଳକ, ମୁଁ ଉତ୍ତମ ମେଷ ପାଳକ କହିଲେ। ଆଉ ମେଷ ଗୁଡ଼ିକ ନିମନ୍ତେ ମୁଁ ଆପଣା ପ୍ରାଣ ଦିଏ ବୋଲି। ତେବେ ଆଜି ଆମ୍ଭମାନଙ୍କର କର୍ତ୍ତବ୍ୟ କଣ? ଆଜି ଆମେମାନେ ପ୍ରଥମ ନିୟମର ଲୋକମାନେ ନା ଦ୍ୱିତୀୟ ନିୟମର ଲୋକମାନେ? ପ୍ରଥମ ନିୟମର ଲୋକମାନେ ଯଦି ଠିକ ଅଛି, ଯଦି ଦ୍ୱିତୀୟ ନିୟମର ଲୋକମାନେ, ତାହେଲେ ଆମେ ଦ୍ୱିତୀୟ ଆଗମନର ଅପେକ୍ଷାରେ ଅଛୁ। ଆଉ ଦ୍ୱିତୀୟ ଆଗମନକୁ କଣ କରିବା ଦରକାର? ଫଲୋ କରିବା ଦରକାର। ସେ କୋଉଠିକି ଆସିବେ, ଏହା ଜାଣିବା ଦରକାର। ଆଉ ଯଦି ଏହା ଜାଣିପାରୁନାହୁଁ, ତାହେଲେ ଜଣେ ଲୋକ 100% ନର୍କ ଯିବାଟା ଯିବ। ସେଇଦିନ ଫାରୁସି ଶାସ୍ତ୍ରୀମାନଙ୍କ ନିକଟରେ ଆଉ ଚୁକ୍ତି କରାଇଥିଲା, ନିୟମ ରଖାଇଥିଲା। କିନ୍ତୁ ଯେତେବେଳେ ଆଉ ସେ ତ୍ରାଣକର୍ତ୍ତା ମସିହ ଆସିଲେ, ସେମାନେ ଗ୍ରହଣ କଲେ ନାହିଁ। ସେମାନେ ଗ୍ରହଣ କଲେ ନାହିଁ, କାରଣ ତାଙ୍କର ଶାସ୍ତ୍ରକୁ ବୁଝିପାରିଲେ ନାହିଁ। ଲେଖା ଅଛି ପ୍ରେରିତ ପୁସ୍ତକ 13 ଅଧ୍ୟାୟ 26-27 ପଦରେ ଲେଖା ଅଛି, ପ୍ରତିଦିନ ଯୀଶୁଙ୍କୁ ବିଶ୍ରାମ ବାରରେ ପାଠ କରିବା ନିମନ୍ତେ ଭାବବାଦୀ ମାନଙ୍କର ପୁସ୍ତକ ଦିଆଯାଉଥିଲା। ଜିରୁସାଲାମ ନିବାସୀ ଆଉ ତାହାଙ୍କର ଅଧ୍ୟକ୍ଷଗଣ ଶୁଣୁଥିଲେ, କିନ୍ତୁ ବୁଝି ପାରୁନଥିଲେ। ଶାସ୍ତ୍ରକୁ ବୁଝି ନ ପାରି ଯୀଶୁଙ୍କୁ ଦୋଷୀ କରୁଥିଲେ। ଆଉ ସେ ସବୁ ସଫଳ କଲେ। ଶାସ୍ତ୍ରରେ କେବଳ ଯୀଶୁଙ୍କ ବିଷୟରେ ଲେଖା ଥିଲା ଆଉ ଯୀଶୁ ତାହା ସଫଳ କଲେ, ଗୋଟି ଗୋଟି କରି ସଫଳ କଲେ। ଆଉ ସେଇଟା ବୁଝିବା କଥା ଥିଲା, ହଁ, ଏହି ମସିହ, ଏହି ମସିହ, ଏହି ତ୍ରାଣକର୍ତ୍ତା, ଏହି ଖ୍ରୀଷ୍ଟ, ଏହି ଈଶ୍ୱରଙ୍କର ସନ୍ତାନ ବୋଲି ବିଶ୍ୱାସ କରିବା କଥା ଥିଲା। ଏ ଆମ୍ଭମାନଙ୍କ ସହିତ ଈଶ୍ୱର ବୋଲି ବିଶ୍ୱାସ କରିବା କଥା ଥିଲା। ଯେହେତୁ ଲେଖା ଅଛି, ଆମେ ଦେଖୁଛୁ ଯିଶାଇୟ ପୁସ୍ତକରେ, ତାହାଙ୍କ ନାମ ଇମାନୁଏଲ ଦିଆଯିବ, ସେ ଆମ୍ଭମାନଙ୍କ ସହିତ ଈଶ୍ୱର। କଣ ଏଇଟା ବୁଝି ନଥିଲା, ଜାଣିନଥିଲେ? କାରଣ ବୁଝିପାରିଲେ ନାହିଁ। ସେଥିପାଇଁ ବୁଝିପାରିଲେ ନାହିଁ, ଯେହେତୁ ସେତେବେଳେ ସିଲ୍ଡ ହେଇଥିଲା। ଆଜି ମଧ୍ୟ ଦ୍ୱିତୀୟାଗମନ ସମୟରେ ଈଶ୍ୱରଙ୍କ ବାକ୍ୟ ସିଲ୍ଡ ହେଇଛି, କିନ୍ତୁ ଲୋକମାନେ କଣ କରୁଛନ୍ତି? ଭ୍ରାନ୍ତଜନକ ପ୍ରଚାର କରି ଖ୍ରୀଷ୍ଟିଆନିଟିକୁ ନଷ୍ଟ କରୁଛନ୍ତି, ମନୁଷ୍ୟମାନଙ୍କର ଆଉ ଜ୍ଞାନକୁ ପୂରେଇ ଦଉଛନ୍ତି। ସେଇଦିନ ମଧ୍ୟ ଫାରୁସି ଶାସ୍ତ୍ରୀମାନେ ମନୁଷ୍ୟମାନଙ୍କର ଜ୍ଞାନ, ମନୁଷ୍ୟମାନଙ୍କର ରୀତିନୀତି, ପରମ୍ପରା ସବୁ ଶିକ୍ଷା ଦେଇ ଈଶ୍ୱରଙ୍କର ବାକ୍ୟକୁ ପରିତ୍ୟାଗ କରିଥିଲେ।
ଈଶ୍ୱରଙ୍କର ବାକ୍ୟକୁ ପରିତ୍ୟାଗ କରିଥିଲେ। ଆଜି ମଧ୍ୟ ଠିକ ସେହିପରି ରୀତିନୀତି ଚାଲିଛି, ରୀତିନୀତି ଚାଲିଛି, ପରମ୍ପରା ଚାଲିଛି। କିନ୍ତୁ ଈଶ୍ୱର କୋଉଠିକି ଆସିବେ, ଯୀଶୁ କୋଉଠିକି ଆସିବେ, ଦ୍ୱିତୀୟ ଆଗମନ ଯୀଶୁ କୋଉଠିକି ଆସିବେ, ସେଟା କାହାକୁ ଜଣା ନାହିଁ, କେହି ପ୍ରଚାର କରୁନାହାନ୍ତି। କାରଣ କଣ? କାରଣ କଣ? ଜାଣି ନାହିଁ। ଆଉ ନ ଜାଣି ଯଦି ପ୍ରଚାର କରୁଛ, ତାହେଲେ ମିଥ୍ୟା ଶିକ୍ଷା ଦଉଛ। ଯେହେତୁ ପ୍ରକାଶିତ ପୁସ୍ତକ 22 ଅଧ୍ୟାୟର 18-19 ଲେଖା ଅଛି, ତାଙ୍କ ବାକ୍ୟରେ ଯୋଗ କର ନାହିଁ କି ବିୟୋଗ କର ନାହିଁ। ଯଦି କରିବ, ସମସ୍ତ ଦଣ୍ଡ ପୁଣି ତା ଉପରେ ପଡିବ, ତାକୁ ଦିଆଯିବ। ତେବେ ଆଜିର ପାଷ୍ଟର ମାନେ କଣ ସତ୍ୟ ପ୍ରଚାର କରୁଛନ୍ତି? ୟୁଟ୍ୟୁବ ଖୋଲନ୍ତୁ, ଆଉ ଯଦି ସତରେ ପ୍ରଚାର କରୁଛନ୍ତି, ମୋର ଏଇ କ୍ୱେଶ୍ଚିନ୍ର ଆନ୍ସର ଦିଅନ୍ତୁ। ପ୍ରକାଶିତ ପୁସ୍ତକ ପ୍ରଥମ ଆଗମନ ପୁସ୍ତକ ନା ଦ୍ୱିତୀୟ ଆଗମନର ପୁସ୍ତକ? ଯଦି ଦ୍ୱିତୀୟ ଆଗମନର ପୁସ୍ତକ, ଦ୍ୱିତୀୟ ଆଗମନର ଖାଦ୍ୟ ଦିଅନ୍ତୁ। ଯଦି ଦେଇପାରୁନାହାନ୍ତି, ତାହେଲେ ବନ୍ଦ କରିକି ରଖନ୍ତୁ। ମିଥ୍ୟା ପ୍ରଚାର କରୁଛନ୍ତି, ଇତିହାସକୁ ପ୍ରଚାର କରୁଛନ୍ତି, ଶିକ୍ଷାକୁ ପ୍ରଚାର କରୁଛନ୍ତି। ଭାବବାଣୀ ତାର ସଫଳତାକୁ ପ୍ରଚାର କରନ୍ତୁ। ଦ୍ୱିତୀୟ ଆଗମନର ଭାବବାଣୀ କଣ? ପ୍ରଥମ ଆଗମନର ଭାବବାଣୀ ଥିଲା, ଆମେ ଦେଖୁଛୁ ପୁରାତନ ନିୟମ। ପୁଣି ଦ୍ୱିତୀୟ ଆଗମନର ଭାବବାଣୀ କଣ? ପ୍ରକାଶିତ ପୁସ୍ତକ, ଯାହା ଯୀଶୁ କହିଗଲେ, ଯାହା ଯୀଶୁ କହିଗଲେ ମାଥିଉ ପୁସ୍ତକ 24 ଅଧ୍ୟାୟରେ ଶିଷ୍ୟମାନଙ୍କୁ କହିଗଲେ, ତାହା ହଉଛି ଦ୍ୱିତୀୟ ଆଗମନର ଭାବବାଣୀ। ଆଉ ସେଇ ବିଷୟ ଜଣେ ଲୋକ ଶିଖିବା ଦରକାର, ଜାଣିବା ଦରକାର, ଆଉ ସେଇ ବିଷୟକୁ ଫଲୋ କରି ଚାଲିବା ଦରକାର। ଏବେ ସଫଳ ହଉଛି କି ନାହିଁ ସେ ବିଷୟ, ଯଦି ସଫଳ ହଉଛି ତାହେଲେ ତାକୁ ପ୍ରକାଶନ କରନ୍ତୁ। ଆଉ ନ ଜାଣି ଜଣେ ରେଭଲେସନ କେମିତି ପ୍ରଚାର କରିଦଉଛି? ଆମେ ଦେଖୁଛୁ ପ୍ରକାଶିତ ପୁସ୍ତକରେ 5 ଅଧ୍ୟାୟ ପୁରା ସିଲ୍ଡ ହେଇଛି, ମୁଦ୍ରାଙ୍କନ ହେଇଛି। ଏଇ ମୁଦ୍ରାଙ୍କନ ପୁସ୍ତକ ଜଣେ ଲୋକ କେମିତି ପ୍ରଚାର କରିଦେବ? ସେ ସପ୍ତ ମସ୍ତକ 10 ଶୃଙ୍ଗ ବିଶିଷ୍ଟ ପଶୁ କିଏ? ଆଜି ଲୋକମାନେ କହୁଛନ୍ତି ସବୁ ଦେଶକୁ ବୁଝାଉଛନ୍ତି, କଣ ସତ? ମିଥ୍ୟା ପ୍ରଚାର କରୁଛନ୍ତି। ପ୍ରଭୁ ଯୀଶୁ କୌଣସି ଦେଶ ବିରୁଦ୍ଧରେ ପ୍ରଚାର କରିବାକୁ ଆସିନଥିଲେ। ସେ କେବଳ ମିଥ୍ୟା ପ୍ରଚାରକ ମାନଙ୍କ ବିରୁଦ୍ଧରେ ଆସିଥିଲେ, ମିଥ୍ୟା ଡକ୍ଟ୍ରିନ ବିରୁଦ୍ଧରେ କହିବାକୁ ଆସିଲେ। ପ୍ରଥମ ଆଗମନରେ କୋଉ ଦେଶ ବିରୁଦ୍ଧରେ ଯୀଶୁ ପ୍ରଚାର କଲେ? ମୁଁ ଆପଣମାନଙ୍କୁ ପଚାରୁଛି, ଯେଉଁମାନେ ଡକ୍ଟ୍ରିନ କରିଛନ୍ତି, ଯେଉଁମାନେ ଥିଓଲୋଜି କରିଛନ୍ତି, ଯେଉଁମାନେ ଆଉ ବାଇବଲକୁ ଆଉ ଭଲରେ ଜାଣିଛୁ ବୋଲିକି ପ୍ରଚାର କରୁଛନ୍ତି, ସେମାନଙ୍କୁ ମୁଁ ଆଜି କ୍ୱେଶ୍ଚିନ୍ କରୁଛି। ଯୀଶୁ ପ୍ରଥମ ଆଗମନରେ କୋଉ ଦେଶ ବିରୁଦ୍ଧରେ ପ୍ରଚାର କଲେ? କୌଣସି ଦେଶ ବିରୁଦ୍ଧରେ ପ୍ରଚାର କରିନାହାନ୍ତି। ସେ ପ୍ରଚାର କଲେ କେବଳ ଫାରୁସି ଶାସ୍ତ୍ରୀ ମାନଙ୍କର ମିଥ୍ୟା ଶିକ୍ଷା ବିରୁଦ୍ଧରେ। ଆଜି ମଧ୍ୟ ସେଇଟା ଚାଲିଛି। ଆଜି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ଜାଣିଛନ୍ତି ଏଇଠି କମେଣ୍ଟ କରନ୍ତୁ, ପ୍ରଭୁ ଯୀଶୁ ଦ୍ୱିତୀୟ ଆଗମନରେ କୋଉଠିକି ଆସିବେ ଆଉ ଦ୍ୱିତୀୟ ଆଗମନର କଣ ତାହାର ରହସ୍ୟ, ସେଇଟା କୁହନ୍ତୁ ଯଦି ପାରୁଛନ୍ତି। ମିଥ୍ୟାରେ କୌଣସି ଲୋକମାନଙ୍କର ଜୀବନ ନଷ୍ଟ କରନ୍ତୁ ନାହିଁ। ଯଦି ପାରୁନାହାନ୍ତି, ଆରାମରେ କାମ କରନ୍ତୁ, ପରିବାରକୁ ପ୍ରତିପୋଷଣ କରନ୍ତୁ, କିନ୍ତୁ ମିଥ୍ୟାରେ କେବେ ବି କୁହନ୍ତୁ ନାହିଁ, ଜଣଙ୍କର ଆତ୍ମା ନଷ୍ଟ ହେଇଯିବ। ସେଇଦିନ ଫାରୁସି ଶାସ୍ତ୍ରୀମାନଙ୍କ ପଛରେ ଶହ ଶହ ହଜାର ହଜାର ଲୋକ ଯାଉଥିଲେ, ସେମାନଙ୍କର ଆତ୍ମା ସବୁ ନଷ୍ଟ ହେଲା। ପ୍ରଥମ ଆଗମନରେ ସ୍ୱର୍ଗ ରାଜ୍ୟ କଣ ଥିଲା? ଯୀଶୁ ଏବଂ ତାଙ୍କ ଶିଷ୍ୟମାନେ। ନର୍କ କଣ ଥିଲା? ଫାରୁସି ଶାସ୍ତ୍ରୀମାନେ। ସେଥିପାଇଁ ଆଜି ଆମେ କଣ ଶିଖୁଛୁ ଏଠି? ଯୀଶୁ କହିଲେ, ମୁଁ ଉତ୍ତମ ମେଷପାଳକ। ଆଜି ଉତ୍ତମ ମେଷପାଳକ କିଏ? ଉତ୍ତମ ମେଷପାଳକ କିଏ? ଯିଏ ଉତ୍ତମ ମେଷପାଳକ, ସିଏ ଭାବବାଣୀର ସଫଳତାକୁ ପ୍ରଚାର କରେ, ସେ ହେଉଛି ଉତ୍ତମ ମେଷପାଳକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମ ଆଗମନରେ ଆସିଲେ ଯେତେବେଳେ, ସେ ଭାବବାଣୀର ସଫଳତାକୁ ପ୍ରଚାର କଲେ, ସେଥିପାଇଁ ସେ ଉତ୍ତମ ମେଷପାଳକ। ସେଥିପାଇଁ ସେ ଉତ୍ତମ ମେଷପାଳକ। ଆଜି କିଏ ପ୍ରଚାର କରୁଛି ଭାବବାଣୀର ସଫଳତାକୁ? ଆଜି କେହି ବି ପ୍ରଚାର କରୁନାହାନ୍ତି। ବାଇବଲ ଖୋଲି ଦଉଛନ୍ତି, ଦୁନିଆର ଷ୍ଟୋରି କହୁଛନ୍ତି, ଅବ୍ରାହମର ଷ୍ଟୋରି କହୁଛନ୍ତି ବା ମୋଶାଙ୍କ ଷ୍ଟୋରି, ଦାଉଦଙ୍କ ଷ୍ଟୋରି, ଇତିହାସକୁ ପଢଉଛନ୍ତି, ଇତିହାସର ଶିକ୍ଷା ଆଣିକି ପୁରେଇ ଦଉଛନ୍ତି। ଆଉ ଜଗତର ବିଷୟ, କିଏ ମେଡିକାଲରେ ପଢିଛନ୍ତି, କିଏ କଣ କରୁଛନ୍ତି, କିଏ ଟିଭି ଦେଖୁଛନ୍ତି, କିଏ କଣ ଗୁଡାକୁ ଖାଉଛି, କଣ ଏସବୁ ଈଶ୍ୱରଙ୍କର ବାକ୍ୟ ନୁହେଁ। ଏସବୁ ଜଣେ ବ୍ୟକ୍ତିଙ୍କୁ ପରିତ୍ରାଣ ଦିଏ ନାହିଁ।
ପରିତ୍ରାଣ କଣ ଦିଏ? ଈଶ୍ୱରଙ୍କର ସତ୍ୟ ବାକ୍ୟ। ଈଶ୍ୱରଙ୍କର ସତ୍ୟ ବାକ୍ୟ କଣ? ଭାବବାଣୀର ସଫଳତା। ଯାହା ଈଶ୍ୱରଙ୍କର ଭାବବାଣୀ ଅଛି ଦ୍ୱିତୀୟ ଆଗମନରେ, ତାର ସଫଳତାକୁ ବିଶ୍ୱାସ କରିବା ହିଁ ପରିତ୍ରାଣ ଅଟେ। ଯୀଶୁ ସେଥିପାଇଁ କହିଲେ, ଯିଏ ଯୀଶୁଙ୍କୁ ବିଶ୍ୱାସ କରିବ। ଯୀଶୁଙ୍କୁ ବିଶ୍ୱାସ କରିବାର ଅର୍ଥ ଯାହାଙ୍କ ବିଷୟରେ ଲେଖା ଅଛି, ଯୀଶୁଙ୍କ ବିଷୟରେ ଲେଖା ଥିଲା, ଆଉ ଯୀଶୁ ଆସିଲା ପରେ କହୁଛନ୍ତି, ଆଉ ଯିଏ ମୋତେ ବିଶ୍ୱାସ କରିବ। ଯୀଶୁ ହିଁ ସେ ଭାବବାଣୀ ଥିଲେ, ଯୀଶୁଙ୍କ ବିଷୟରେ ହିଁ ଥିଲା, ମୁଦ୍ରାଙ୍କିତ ହେଇକି ଥିଲା। ଯୀଶୁ ଆସି ଖୋଲିଦେଲେ। ସେ କହିଲେ, ମୁଁ ସେ ପଥ, ଯୋଉ ପଥରେ ତମେ ଯିବା ପାଇଁ ଇଚ୍ଛା କରୁଛ, ମୁଁ ସେ ପଥ, ମୁଁ ସେ ସତ୍ୟ, ମୁଁ ହିଁ ସେ ଜୀବନ। ମୋ ଦେଇ ନଗଲେ କେହି ଯାଇପାରିବ ନାହିଁ। ତାର ରହସ୍ୟ ନ ଜାଣି ଆମେ କେମିତି ପ୍ରଚାର କରିଦଉଛୁ? ତାହା କେବେ ବି କରନ୍ତୁ ନାହିଁ। ଆଜି ମୁଁ ପ୍ରତ୍ୟେକ ପାଷ୍ଟରମାନଙ୍କୁ, ଯେଉଁମାନେ ମିଥ୍ୟା ପ୍ରଚାର କରୁଛନ୍ତି, ଏ ଭିଡ଼ିଓ ଦେଖନ୍ତୁ ଆଉ ସତର୍କ ହୁଅନ୍ତୁ, ନାହିଁ ତ ଆପଣମାନଙ୍କ ଜୀବନ ନଷ୍ଟ ହେବ, ଆପଣମାନଙ୍କ ପରିବାରର ଜୀବନ ନଷ୍ଟ ହେବ, ଆପଣମାନଙ୍କର ମଣ୍ଡଳୀରେ ଥିବା ସମସ୍ତଙ୍କ ଜୀବନ ନଷ୍ଟ ହେବ। ପ୍ରଭୁ ଆପଣଙ୍କ ଠାରୁ ବିଚାର କରିବେ, ଆପଣଙ୍କର ହିସାବ ମାଗିବେ। ଆମେ କେତେଟା ମଣ୍ଡଳୀ ରଖିଛୁ, କେତେ ବିଶ୍ୱାସୀ ଅଛନ୍ତି, ସେଇଟା ବଡ଼ ବିଷୟ ନାହିଁ। ଆମେ କଣ ଖାଦ୍ୟ ଦଉଛୁ, ସେଇଟା ହଉଛି ବଡ଼ ବିଷୟ। ଆମେ ସତ୍ୟ ପାଳକ ନା ମିଥ୍ୟା ପାଳକ, ସେଇଟା ହଉଛି ବଡ଼ ବିଷୟ। ଆମକୁ କେତେ ଲୋକ ପ୍ରେମ କରୁଛନ୍ତି, ତାଳି ମାରୁଛନ୍ତି, ଫୁଲମାଳ ଦଉଛନ୍ତି, ସେଇଟା ବଡ଼ ବିଷୟ ନାହିଁ। ଈଶ୍ୱରଙ୍କର ସତ୍ୟକୁ ଜାଣିଛୁ କି, ସେଇଟା ହଉଛି ବଡ଼ ବିଷୟ। ତେବେ ଆମେ କଣ ଶିଖୁଛୁ? ଯୀଶୁ କହିଲେ, କାହିଁକି ମୁଁ ଉତ୍ତମ ମେଷ ପାଳକ କହିଲେ? ଯେହେତୁ ଯାହାଙ୍କ ବିଷୟରେ ଲେଖା ଥିଲା, କିଏ? ଯୀଶୁଙ୍କ ବିଷୟରେ ଲେଖା ଥିଲା, ଯୀଶୁଙ୍କ ବିଷୟରେ ଯାହା ଭାବବାଣୀ ଥିଲା, ଆଉ ସେ ଆସିଲେ ଆଉ ପ୍ରକାଶନ ହେଲେ, ଆଉ ତାଙ୍କୁ ବିଶ୍ୱାସ କରିବା ଥିଲା। ଆମେ ଦେଖୁ, ଦ୍ୱିତୀୟ ଆଗମନ ସମୟରେ ମଧ୍ୟ ଠିକ ସେହିପରି ଟ୍ରିକ୍ ଅଛି, ତାକୁ ଜାଣନ୍ତୁ। ପ୍ରଭୁ ଯୀଶୁ କଣ କରିବେ? ଆମେ ଦେଖୁଛୁ ମାଥିଉ ପୁସ୍ତକ 24 ଅଧ୍ୟାୟର ତାର 45ରୁ 47 ପର୍ଯ୍ୟନ୍ତ ଲେଖା ଅଛି। ସେ ଏକ ଉତ୍ତମ ବ୍ୟକ୍ତିଙ୍କୁ ବାଛିବେ, ଯିଏକି ବୁଦ୍ଧିମାନ ଏବଂ ବିଶ୍ୱସ୍ତ। ସେ ଆପଣା ପରିଜନ ମାନଙ୍କୁ ଖାଦ୍ୟ ଦେବା ନିମନ୍ତେ ତାଙ୍କୁ ନିଯୁକ୍ତ କରିବେ, ତାଙ୍କୁ ନିଯୁକ୍ତ କରିବେ। ଆଉ ସିଏ କଣ କରିବେ? ସର୍ବସ୍ୱ ଅଧିକାର ତାଙ୍କୁ ଦେବେ। ଆଉ ସିଏ ଆପଣା ପରିଜନ ମାନଙ୍କୁ କଣ କରିବେ? ପୋଡ଼ିଦେବେ। ଆପଣା ପରିଜନ ମାନଙ୍କୁ ପୋଡ଼ିଦେବେ। ଆଉ ସେ ବ୍ୟକ୍ତି ସମସ୍ତଙ୍କର ଲିଡର ହେବେ। ଈଶ୍ୱର ସେ ମଧ୍ୟକୁ ଆସିବେ। ଯଦି ବୁଝୁଛନ୍ତି, ବାଇବଲ ଖୋଲିକି ଦେଖନ୍ତୁ, ପଢନ୍ତୁ। ଆଉ ଯଦି କିଏ ବୁଝୁନାହାନ୍ତି, ତେବେ ପ୍ରଚାର କରନ୍ତୁ ନାହିଁ। ଏହା ହେଉଛି ସତ୍ୟ ବିଷୟ। ଆଉ ସେଇ ବ୍ୟକ୍ତି ଉତ୍ତମ ମେଷପାଳକ, ଜଣେ ଜୟକାରୀ। ସେ ସବୁବେଳେ ମେଷପାଳକ ଆପଣା ମେଷମାନଙ୍କୁ ସେ ସମ୍ଭାଳେ। ନୂତନ ନିୟମରେ ମଧ୍ୟ ଜଣେ ଜୟକାରୀ, ପୁଣି ଦ୍ୱିତୀୟ ଆଗମନରେ ମଧ୍ୟ ଜଣେ ଜୟକାରୀ, ଯିଏକି ମୁଦ୍ରାଙ୍କନ କରିବ। ପ୍ରକାଶିତ ପୁସ୍ତକ 7 ଅଧ୍ୟାୟରେ ଲେଖା ଅଛି, ଆମେ ଦେଖୁ, ଆଉ ସିଏ ସମସ୍ତଙ୍କୁ ମୁଦ୍ରାଙ୍କନ କରିବେ। ସେ ବ୍ୟକ୍ତି ଜଣେ ଜୟକାରୀ। ଆମେ ଦେଖୁଛୁ ତିନି ପ୍ରକାର ଜୟକାରୀ। ପୁରାତନ ନିୟମରେ ଯାକୁବ ଜଣେ ଜୟକାରୀ, ଯିଏ 12 ଗୋଷ୍ଠୀ ତିଆରି କରିଲେ ଶାରୀରିକ ଭାବରେ। ନୂତନ ନିୟମରେ ଜଣେ ଜୟକାରୀ, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୟ କଲେ, ଜଗତକୁ ଜୟ କଲେ, 12 ଗୋଷ୍ଠୀ ତିଆରି କଲେ, 12 ଜଣ ଶିଷ୍ୟ। ପୁସ୍ତକ 7 ଅଧ୍ୟାୟରେ ଦେଖୁଛୁ, ଜଣେ ଜୟକାରୀ ସେ କଣ କରିବେ? 12 ଗୋଷ୍ଠୀକୁ ତିଆରି କରିବେ। 1,44,000 ସେ ମୁଦ୍ରାଙ୍କନ କରିବେ। ଏଇ ଟ୍ରିକକୁ ଆମେ ବୁଝିବା ଦରକାର, ଜାଣିବା ଦରକାର, ପ୍ରିୟ ମଣ୍ଡଳୀ।